ବନାଏ ତ ତାର ମୋର ମିଶିକି ଆଜି ବନେଇବୁ, ଠିକ୍ ଅଛି? ଆପଣମାନେ ଦେଖନ୍ତୁ ଆମେ କେମିତି ବନଉଛୁ। କି ମସ୍ତ ପାଗ ହେଇଛି! ଏଇ ପାଗରେ ବାହାରେ ଗୋଟେ ଗାଡ଼ିରେ ବୁଲିବାର ମଜା ପୁରା ଅଲଗା ନା? ଭଲ ଲାଗୁନି?
ଫୋର୍ ହ୍ୱିଲରଟା ଥାନ୍ତା, ସନରୁଫ ଥାନ୍ତା, ଗୋଟେ ମଜା ଲାଗିଥାନ୍ତା।
ଆରେ ଯେତିକି ଅଛି, ଆରେ ଯେତିକି ଅଛି ସେଇଟାକୁ ତ ଏନ୍ଜୟ କର।
ଖଣ୍ଡିଆ ବାଇକରେ କଣ ବୁଲିବା?
ଫୋର ପକୋଡ଼ା ପିସ୍ କରିବେ।
କିଏ କହୁଛି ଦେଖ। ବେଶୀ କତାଳିଆ ପିସ୍ ଦବନି, ମିଶେଇ ମାଶେଇ।
ବର୍ଷାରେ ଓଦା ହେଇକି ଆମେ ଆସି ପହଞ୍ଚିଗଲୁ ଫାଇନାଲି। ଚିକେନ, ଭୃସଙ୍ଗ ପତ୍ର ଆଉ କାଲି ପାଇଁ କ୍ଷୀର ଟିକେ ଆଉ ଆଣିକି ଆସି ପହଞ୍ଚିଗଲୁ। ଯୋଉ ବର୍ଷା ହଉଛି, ବେଶୀ ଓଦା ହେଇନୁ, ବାକି ଓଦା ହେଇଗଲୁ। କିନ୍ତୁ ଖାଇବାରେ ଗୋଟେ ମନ ହେଇଛି ମାନେ ଓଦା ହେଲେ ଆଉ କଣ ବାଧିବ? ହେଇ ତ ପକୋଡ଼ାଟା ଖିଆ ହବ ବୋଲି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଇଏ ମୋର ଆଜି ଦେଖୁନ, ଇଏ ଆକୁ ଶୁଖିଲାରେ ଛଡ଼େଇବା ପାଇଁ ଭଲ ଲାଗେ ଆଉ ଓଦାରେ କିନ୍ତୁ ଛଡ଼େଇବା ପାଇଁ ସମସ୍ତଙ୍କୁ ସୁବିଧା ହୁଏ।
ଓଦାରେ ଛଡ଼େଇବା ପାଇଁ ଗୋଟେ ସୁବିଧା, ସେ କୁଆଡ଼େ ଉଡ଼ିବନି, ନହେଲେ କିଛି ସୁବିଧା ହେବନି।
ବାସ୍, ଉଡ଼ିବନି ନା।
କିଛି ସୁବିଧା ହେବନି। ସେ ଚୋପାଟା ଛାଡ଼ିବ, ସେ ଯେମିତି ଯାହାର ନଖ ଥିବ ସେମିତି ଉଡ଼େଇବ।
ଅଦାଟା କେତେ ପକେଇବି କହ?
ସେତିକି ହୁଁ।
ଏତିକି?
ରସୁଣଟା ଟିକେ ଅଧିକ ଦବ। କଞ୍ଚା ଲଙ୍କା ଅଛି ଟି?
ହୁଁ। କଞ୍ଚା ଲଙ୍କା ବି ଛେଚା ହବ ଟି?
ହୁଁ।
ରସୁଣ ଏତିକି ହେଇଯିବନି?
ହୁଁ।
ଦେଖିଲୁ ଟିକେ, ଦେଖି ଖାଲି ଦେଖ, ଏତିକି ଅଦା ତ?
ହଁ। ହେଇଗଲା ହେଇଗଲା। ଆଉ ଛେଚା ପାଇଁ ଛଡ଼ା ପଡ଼ିବ। ସେପଟେ ଅଛି କି ଆଉ?
ହୁଁ।
ଅଦା ଛଡ଼ା।
ନାଇଁ, ଛଡ଼ା ନୁହଁ, ମାନେ ଆଉ ତୋର ମାନେ ହେଇଗଲା ତ, ଏତିକି ଛେଚା ହବ ତ?
ହଁ, ଛେଚା ହବନି, ଏଟା ଗ୍ରାଇଣ୍ଡିଙ୍ଗ କରିବୁନି।
ଆଉ ହଁ, ସେ ଗ୍ରାଇଣ୍ଡିଙ୍ଗ ପୁରା ଛେଚିଦେଲା ହବ। ବାସ୍, ଫାଷ୍ଟ କ'ଣ କରିବେ ନା, ଆମେ ଏଇଟା ଯେଉଁ ମ୍ୟାରିନେସନ୍ କରିବା ଚିକେନଟା, ସେଥିରେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ଦେବା। ତ ଫାଷ୍ଟ କ'ଣ କରିବେ ନା, ଅଦାଟାକୁ ଛେଚିଦେବେ, କାହିଁକି ନା ରସୁଣ ସାଙ୍ଗରେ ଛେଚିଲେ ଅଦାଟା ଭଲସେ ଛେଚି ହେବନି, ରହିବ ଟିକେ ଟିକେ। ପୁରା ପ୍ଲେନ୍ କରିକି ଅଦାଟାକୁ ପ୍ରଥମେ ଛେଚିଦେବେ। କିନ୍ତୁ ଅଦାଟା ମୋର ପୁରା କେମିତି ଛେଚି ହେଇଯାଇଛି, ଏତିକି ପୁରା ଏମିତି ପୁରା ପ୍ଲେନ୍ କରି ଛେଚିବେ, ତାପରେ ରସୁଣଟା ପକେଇବେ, ଠିକ୍ ଅଛି? ତ ଏବେ ରସୁଣଟା ମୁଁ ପକେଇ ଦେଇଛି, ରସୁଣଟାକୁ ବି ଛେଚିଦେବା। ରସୁଣଟା ଟିକେ କମ୍ ଛେଚିଲେ ଚଳିବ। ରସୁଣଟା ଦେଖ କେମିତି ଅଧା ଅଧା ଛେଚି ହେଇଯାଇଛି। ତାପରେ ଏବେ କଞ୍ଚା ଲଙ୍କାଟା ପକେଇବେ। କଞ୍ଚା ଲଙ୍କା ବାସ୍ ଖାଲି ଟିକେ କ୍ରସ୍ ହେବ, ମାନେ ଆଉ କିଛି ନାହିଁ, ତାକୁ ପୁରା ମିଶେଇବା ଦରକାର ନାହିଁ, ଖାଲି ଟିକେ ଏମିତି କ୍ରସ୍ କରିଦେବେ। ଆଉ ଦେଖନ୍ତୁ ଆମର ଏବେ କେମିତି ଯେଉଁ ହେଇଗଲା, ମାନେ ଛେଚା ଛେଚି ପରର ଜିନିଷଟା ଏମିତି ଅଦାଟା ଭଲସେ ଛେଚି ହେଇଯାଇଛି, ତାକି ଦାନ୍ତରେ ବାଜିବନି। କଞ୍ଚା ଲଙ୍କା ଟିକେ ଏମିତି ଖାଲି ଖଣ୍ଡ ଖଣ୍ଡ ହେଇଯାଇଛି ଆଉ ରସୁଣଟା ଟିକେ ଟିକେ ରହିଛି। ଆଉ ବାସ୍ ଏଇଟାକୁ ଆମେ ଏବେ କରିବା। ତ ଚିକେନକୁ ଆମେ ମ୍ୟାରିନେସନ୍ କରିବା ପୂର୍ବରୁ ଭଲସେ ଧୋଇଦେବା। ବାସ୍ ଚିକେନକୁ ନେଇଯିବା ଭଲସେ, କିନ୍ତୁ ଆପଣ ଧୋଇବେ, ଠିକ୍ ଅଛି? ପରିଷ୍କାର କରିକି ସବୁବେଳେ କରିବେ। ତାପରେ ଟିକେ ସୋରିଷ ତେଲ ପକାଇବେ, ଟିକେ ନାହିଁ, ଭଲସେ ସୋରିଷ ତେଲ ଟିକେ ପକାଇବେ। ସୋରିଷ ତେଲର ଫ୍ଲେଭରଟା ବହୁତ ଭଲ ଆସେ। ସୋରିଷ ତେଲଟା ଟିକେ ଭଲସେ ଆଡ଼୍ କରିବେ। ତାପରେ ହଳଦୀ ପକାଇଦେବେ। ହଳଦୀ ବେଶୀ ପକାଇବା ଦରକାର ନାହିଁ, ଗୋଟେ ଚାମଚ ମୁଁ ନେଇଛି। 750 ଗ୍ରାମ ଚିକେନରେ ମୁଁ ଗୋଟେ ଚାମଚ ନେଇଛି ହଳଦୀ। ତାପରେ ଟିକେ କାଶ୍ମୀରୀ ଚିଲି ଭଲସେ ଦେବେ, କାହିଁକିନା ଆମେ ଫୁଡ଼୍ କଲର୍ ୟୁଜ୍ କରୁନୁ। ଆଉ ଯେଉଁମାନେ ବି ଫୁଡ଼୍ କଲର୍ ୟୁଜ୍ କରିବେନି, ସେମାନେ କାଶ୍ମୀର ଚିଲି ଟିକେ ଭଲସେ ଦେବେ, ତାକି ରେଡ଼୍ ହେବ। ତାପରେ ଚିକେନ ମସଲା ଦେବେ ଟିକେ ଭଲସେ। ଚିକେନ ମସଲା ଦେବେ ନା, ଗୋଟେ ଚାମଚ 2 ଚାମଚ ଭଳିଆ ଚିକେନ ମସଲା ଦେବେ। ତାପରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ 2 ଚାମଚ ୟୁଜ୍ କରୁଛି। ଧନିଆ ଗୁଣ୍ଡଟା ଟିକେ ଅଧିକ ପକାଇଲେ ଭଲ ଲାଗେ। 2 ଚାମଚ ଧନିଆ ଗୁଣ୍ଡ ମୁଁ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ, କେଉଁ ଫ୍ଲେଭର୍ କାହାକୁ ଭଲ ଲାଗେ ସେଇ ହିସାବରେ ଆପଣ ଆଡ଼୍ କରିବେ। ତାପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରକୁ ବି ମୁଁ ଧୋଇ ଦେଇଥିଲି। ଧୋଇକି ଆପଣ ଭୃସଙ୍ଗ ପତ୍ର ଆଡ଼୍ କରିଦେବେ। ତାପରେ ଅଣ୍ଡାଟା ଫଟେଇବେ। ଅଣ୍ଡାଟା ଟିକେ ଦେଖିକି ପଠେଇବେ, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଉପରଟା ଯେମିତି ନ ପଡ଼େ। ଉପରଟା ପଡ଼ିଗଲେ ବହୁତ ମାନେ ଅସୁବିଧା ହେବ ପୁଣି ପରେ। ଫଟେଇବେ ସେଟା। ଅଣ୍ଡା ଗୋଟେ ଆଡ଼୍ କରିବେ। 750 ଚିକେନରେ ମୁଁ ଗୋଟେ ଅଣ୍ଡା ଆଡ଼୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ଲୁଣ ଟିକେ ପକାଇବେ। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ, ଆମେ ପରେ ବି ସ୍ପ୍ରିଙ୍କଲ୍ କରି ଲୁଣଟା ଖାଇବା, ତେଣୁକରି ଆପଣ ଆପଣଙ୍କ ହିସାବରେ ଲୁଣଟା ଆଡ଼୍ କରିବେ। ତାପରେ ଯେଉଁଟା ମୁଁ ପେଷ୍ଟ ଗୁଡ଼ାକ ରଖିନଥିଲି କି, ପେଷ୍ଟ ତ ନୁହେଁ, ଯେଉଁ ଛେଚିକି ରଖିଥିଲି ମସଲାଟା, ସେ ମସଲାଟାକୁ ଆଡ଼୍ କରିଦେଲି।
ବାସ୍, ଏଗୁଡ଼ାକ ଆଡ଼୍ କରିକି ଏବେ କର୍ଣ୍ଣଫ୍ଲୋର୍ଟା ଦେଇଦେବେ। କର୍ଣ୍ଣଫ୍ଲୋର୍ଟା ବାସ୍ ଏତେ ଅଧିକ ଦେବେନି, ବାସ୍ ଗୋଟେ କୋଟେସନ୍ ହେଲା ଭଳିଆ, ଆଉ ଛାଣିଲା ବେଳେ ଯେମିତି କୋଟେସନ୍ ହେବ।
କଲରଟା ହେଲାନି କି? ଆଉ ଗୋଟେ ଲଙ୍କା ଗୁଣ୍ଡ।
ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେବେ କି?
ହୁଁ।
ଆଉ ଦେବେ?
ଆଉ
ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବ।
ଲଙ୍କା ଗୁଣ୍ଡ ଟିକେ।
ଛାଡ଼ିଲୁ ହାତ କାଢ।
ବାସ୍ ବାସ୍ ବାସ୍।
କାଶ୍ମୀରୀ ଚିଲିଟା ଅଛି ନା, କ'ଣ ହବ କହିଲୁ, ମାନେ ଯେତେବେଳେ ତୁ ଛାଣିଲା ପରେ ସେଟା ଅଟୋମେଟିକ୍ ରେଡ୍ ହବ। ସବୁ ମସଲାକୁ ଏମିତି ଗୋଳେଇକି ଆପଣ ମ୍ୟାରିନେଟ୍ କରିଦେବେ କିଛି ଟାଇମ୍ ପାଇଁ। ମିନିମମ୍ ତ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିବେ, କିନ୍ତୁ ଆମ ପାଖରେ ଏବେ ଗୋଟେ ଘଣ୍ଟା ହେବନି।
ପୁରା ଚିକେନଟା ପୁରା ଭଲସେ
ପୁରା ଭଲସେ ଟିକେ ଗୋଳେଇବେ ଏମିତି।
ଏଟା ଯେମିତି ମିଶିବ।
ପୁରା ଗୋଟେ ତା ଦେହରୁ ବାସ୍ନା ଆସିବ। ଆଉ ଦୋକାନରେ କୋଉଠି ଥିଲୁ ନା କ'ଣ, ପୁରା ସାଇଜ୍ କରି ରଖୁଛୁ। ବାସ୍, ଏବେ ହେଇଗଲା।
ହୁଁ।
ଏଇଟାକୁ ଆପଣ ଏଇଟା କେତେ ସମୟ ରଖିବା ଘୋଡ଼େଇକି କହୁଛୁ?
ରଖିଦେ ଅଧଘଣ୍ଟା, ପକୋଡ଼ା ଲାଗି ସରିଲା।
ଆଜିର କୁକ୍ ହେଉଛନ୍ତି ମିଲୁ ଭାଇ, ତାଙ୍କର କରିବେ ସେ। ଆଉ ଆମେ ଆଜି ଯୋଗାଡ଼ିଆ, ମୁଁ ଆଉ ଇଏ ହେଉଛୁ ଯୋଗାଡ଼ିଆ। ଏ ହେ, ତାକୁ ସେମିତି ଆଉ କରନା ବାସ୍। ହଁ, ଏତିକି ବେଳୁ ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି। ଭୃସଙ୍ଗ ପତ୍ରଟା ପଡ଼ିଛି ମାନେ ବାସ୍ନାଟା ତ ହବ। ଆଉ
ଦେ ତାର ରଖିଦେ, ଆଉ କିଛି କାମ ନାହିଁ, ସରିଲା।
ତ ଇଏ ରାଶିଟା ପକେଇବାକୁ ଭୁଲି ଯାଇଥିଲା। ରାଶିଟା ମୁଁ ପଛରେ ଟିକେ ପକେଇକି ତାପରେ ଫ୍ରିଜରେ ରଖିଦେବି। ଆଉ ପକା ମିଲୁ, ଦେଖିଲୁ ନା ଏତିକି।
ନା ନା ନା, ହେଇଗଲା।
ବାସ୍, ଭଲ ଭାବେ ଆଉ ଟିକେ ମିଶେଇ ଦେବେ, କାହିଁକିନା ରାଶିଟା କାଳେ ଗୋଟେ ଗୋଟେ ଚିକେନରେ ରହିବ, ପୁଣି ଆଉ କୋଉ ଚିକେନ ରହିବନି। ପକୋଡ଼ାରେ ତ କେହି ଗୋଳା ଗୋଳି କାମ, ଆଉ କ'ଣ, ଏଇଟା ତ ମେନ୍ ଜିନିଷ।
ଏଇଟା ତ ମେନ୍ ଜିନିଷଟା।
ବାସ୍, ଆଉ ଟିକେ ଭୃସଙ୍ଗ ପତ୍ର ପଡ଼ିବ କିରେ?
ନା।
ହଁ, ବାସ୍ ହେଇଗଲା। ତ 20 ମିନିଟ୍ କି 30 ମିନିଟ୍ ହେଇଗଲାଣି। ମୁଁ ଏବେ ଫ୍ରିଜର ଭିତରେ ରଖିଦେଇଥିଲି। ବାସ୍, ବାହାର। ଆରେ ଭାଇ, ସେଟ୍ ହେଇଯାଇଛି। ବାହାର କରିଦେବା ଏଇଟା। ତାପରେ ଏଇଟା ଏବେ ଛାଣିବା। ତ ମୁଁ ତେଲଟା ବସେଇ ଦେଇଛି। ତେଲଟା ଆଜି ମାନେ ଅଛି ମୋର ଅଲରେଡ଼ି ଏଇ କଡ଼େଇରେ। ମୁଁ ଏଇଥିରେ ଆଉ ଟିକେ ତେଲ ପକେଇଦେବି, ଏଇଥିରେ ହିଁ ମିଲୁ ଛାଣିଦେବ। ଆଉ
ମୁଁ ଛାଣିବିନି, ତୁ ଛାଣେ, ମୁଁ ପକେଇବି।
ଏ ଭଗବାନ, ତୁ ପକେଇବୁ ମୁଁ ଛାଣିବି? ତ ତେଲଟା ଆମର ଏବେ ତାତିଗଲାଣି। ଦେଖନ୍ତୁ କେମିତି ପୁରା ସାଉଣ୍ଡ ହଉଛି। ଏମିତି ସାଉଣ୍ଡ ହବ ମାନେ ଜାଣିବେ ଯେ ତେଲଟା ତାତି ଯାଇଛି। ତ ମିଲୁ ଆଜି କରୁଛି, ମୁଁ ବାସ୍ କେବଳ ଛାଣିବି। ଆଉ ସେ ପକେଇ ଦଉ ସବୁ ଗୁଡାକ ଏମିତି ଗୋଟେ ଗୋଟେ କରି। ପୁରା ତେଲଟା ଟିକେ ମୁଁ ଅଧିକ ଦେଇଛି। ପୁରା ଯେତେ ହେଇପାରିବ ସେତେ ପକେଇବେ, ଏମିତି ନୁହଁ ଯେ ଅଳ୍ପ କରି ପକେଇବେ।
ଘର ଆଜି ଦୋକାନ ପୁରା ଫାଷ୍ଟଫୁଡ ଦୋକାନ।
ହାତରେ ପଡ଼ିବ ଦେଖିକି। ବାସ୍, ତ ମଝିରେ ମଝିରେ ଆକୁ ଏମିତି ଟିକେ କରିଦେବେ। ଯଦି ଆପଣଙ୍କ ତେଲଟା ତାତି ନଥାନ୍ତା, ତାହେଲେ ଏଇଟା ଏମିତି ଉଠି ନଥାନ୍ତା, ମାନେ ଲାଗି ଯାଇଥାନ୍ତା କଡ଼େଇରେ। ଆମର ଏଇଟା ହେଇନି। ଆକୁ କ୍ରିସ୍ପି କରିବା ପାଇଁ ଟିକେ ଆମେ ସିମ୍ କରିଦେବା। ସିଝିବ ଆଉ ତାପରେ ବି ଟିକେ କ୍ରିସ୍ପି ହବ।
କମା କମା।
ତ ଚିକେନଟା ଦେଖନ୍ତୁ କେମିତି ମୋର ହେଲାଣି। ବାସ୍, ଚିକେନଟା ପୁରା କ୍ରିସ୍ପି ହେଇଯାଇଛି। ମୁଁ ସିମ୍ରେ ରଖିଥିଲି, କିନ୍ତୁ 2 ମିନିଟ୍ ହବ ମୁଁ କ'ଣ କରିଥିଲି ନା ହାଇ ଫ୍ଲେମ୍ କରିଦେଇଥିଲି। ତ ହାଇ ଫ୍ଲେମ୍ରେ ଫାଷ୍ଟ କଥା ହେଉଛି, ସିମ୍ କଲେ ଟିକେ ସିଝିଯିବ, ତାପରେ ହାଇ ଫ୍ଲେମ୍ କରିଦେଲେ ସେଇଟା କ'ଣ କ୍ରିସ୍ପି ହେଇଯିବ। ଆପଣ ଏମିତି ହିଁ କରିବେ। ମୋତେ ଟୋଟାଲ୍ ପାଇଁ 5ରୁ 7 ମିନିଟ୍ ଟାଇମ୍ ଲାଗିଛି, ସେଇ ହିସାବରେ କରିବେ। ମିଲୁ, ଆଉ ଗୋଟେ ଭାରି ପକା। ଛାଣିଲା ବେଳେ ମୁଁ ଗ୍ୟାସଟା ସିମ୍ କରିଦେଇଥିଲି। ତାପରେ ଆପଣ ପୁଣି ଥରେ ହାଇ କରିଦେବେ। ଆଉ ଟିକେ ଅଧିକ ପକା, ଆରଥରକ ଯେତିକି ପକେଇଥିଲୁ ଆଉ ଟିକେ ଅଧିକ ପକା। ଆରଥରକ ଯେତିକି ଚିକେନଟା ଆମର ପଡ଼ିଥିଲା, ସେତିକିଟା ମାନେ ଟିକେ କଡ଼େଇକୁ ଆଉ ଟିକେ ବି ହେଇପାରିଥାନ୍ତା। ତ ଆମର ଆଉ ଟିକେ ପକେଇଦେବା। ଆଉ ଆପଣ ଛାଣି ସାରିଲା ପରେ ଏଇଟାକୁ ଏମିତି ଖୋଲା ରଖିବେ, ନହେଲେ କ'ଣ ହେବ କି, ମାନେ ଏ ଯେଉଁ ଝାଳେଇକିରି ଏଇଟା କ୍ରିସ୍ପି ଆଉ ରହିବନି। ଏମିତି ଖୋଲା ରଖିଦେବେ। ସଜେଇଲିଣି କ'ଣ ଗୋଟେ କରୁଛି ଆଉ।
କ'ଣ ଦେଖା ହଉଛି!
ଆକ୍ଚୁଆଲି ବହୁତ କ୍ରିସ୍ପି ହେଇଛି, ମୁଁ ଚାଖି ସାରିଲିଣି ଅଲରେଡ଼ି, ଭଲ ହେଇଛି। ବାସ୍।
କ୍ୟାମେରା ଧରିବି କ'ଣ, ଖାଇବାକୁ ଇଚ୍ଛା ହେଲାଣି।
ହଉ, ଠିକ୍ ଅଛି, ଏବେ ଆମେ ଖାଇବା। ଖାଇବାନି, ଆଉ ଗୋଟେ ଭାରି ଅଛି। ବାସ୍, ଏ ଯେଉଁ ପକୋଡ଼ାଟାର ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଏମିତି ପିଆଜ ଖଣ୍ଡେ ସାଙ୍ଗରେ ମିଶେଇକି ସସ୍ଟା ଟିକେ ଲଗେଇ ଖାଇବେ। ଆଉ ମୁଁ ଟିକେ ଖାଇକି ଖାଇସାରିଲିଣି ଅଲରେଡ଼ି, ମୁଁ କହୁଛି ଖାଲି।
ଦୋକାନ ଗୋଟେ କରିଦେବା କି କରିବା ଭିତରେ? ବଢ଼ିଆ ହେଇଥିବ।
ବହୁତ ବଢ଼ିଆ ଲାଗେ। ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ଏମିତି ପ୍ରୋସେସରେ କରିବେ। ଆଉ ଯେଉଁ ରାଶିଟା ମୁଁ ଯେଉଁ ପକେଇଛି, ସେଥିପାଇଁ ଆଉ ଟିକେ ବେଶୀ ଭଲ ହେଇଛି। ଏ ଯେଉଁ ରାଶି ଗୋଟେ ପଡ଼େନି, ବଢ଼ିଆ ଲାଗୁଛି। ତମେ ଟିକେ ଖାଇଲ, କହିବ କେମିତି କ'ଣ ହେଇଛି। ହେଇ ହେଇ, ଏପଟେ ଟିକେ ଅନେଇ ଖାଅ ବା।
ଟିକେ ଖାଇବ, ପିଆଜ ଟିକେ ପକେଇବ।
ବାସ୍, ଠିକ୍ ଅଛି, ଆମେ ଚାଲିଲୁ। ପୁରା କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ାକୁ ପାଗ ପୁରା ଅଲଗା ପ୍ରକାର ଦେଇଛି। ଆପଣମାନେ ମଧ୍ୟ ଏମିତି ବର୍ଷା ପାଗରେ କରନ୍ତୁ, ଖାଆନ୍ତୁ। ଆମର ଆହୁରି ବି ଅଛି, କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ରଖୁଛୁ, ଟାଟା, ବାଏ ବାଏ।